ଖରା ପାଇଁ ମାର୍ଚ୍ଚ ୧ରୁ ସକାଳ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ସ୍କୁଲ ସମୟ ବଦଳିଲା। ସାରା ରାଜ୍ୟରେ ମାର୍ଚ୍ଚ ୧ରୁ ବଦଳିବ ସ୍କୁଲ ସମୟ। ନବମ ଏବଂ ଏକାଦଶ ପିଲାଙ୍କ ସ୍କୁଲ ସମୟ ସକାଳ ୭ଟାରୁ ୯ଟା। ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ସମୟ ଦିନ ୯ଟାରୁ ୧। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଭାଗର ଅତିରିକ୍ତ ସଚିବଙ୍କ ଚିଠି। କରୋନା ନିୟମାବଳୀ ସହ ଏହି ନିର୍ଦ୍ଦେଶ ସବୁ ସ୍କୁଲରେ ଲାଗୁ ହେବ। ସବୁ ସ୍କୁଲରେ ଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ନିର୍ଦ୍ଦେଶ ରହିଛି। ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରୁ ଓଆର୍ଏସ୍ ଆଣି ସ୍କୁଲରେ ରଖିବାକୁ ନିର୍ଦ୍ଦେଶ ରହିଛି। ଉପଲବ୍ଧ ଥିଲେ ସ୍କୁଲ ବସ୍ରେ ପିଲାଙ୍କ ଯାତାୟାତ ବ୍ୟବସ୍ଥା କରାଯିବ। ପାଣି ବୋତଲ ଆଣିବେ ପିଲା। ତେବେ ସ୍କୁଲରେ ଖରାବେଳେ ଖେଳ ମନା କରାଯାଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସକାଳ ସ୍କୁଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ସ୍କୁଲରେ କରୋନା ଗାଇଡଲାଇନ ପାଳନ କରାଯାଉଛି। ସୀମାନ୍ତବର୍ତ୍ତୀ ଜିଲ୍ଲା ସ୍କୁଲରେ ସ୍ୱତନ୍ତ୍ର ନଜର ରଖାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଗ୍ରୀଷ୍ମର ଯେହେତୁ ଘଟଣା ହେଉଛି, ଟିକେ ଭୟାବହତା ଆସିଛି ଏବଂ SRC ସେ ସମ୍ପର୍କରେ ଏକ ଗାଇଡ଼ଲାଇନ୍ ଗଣଶିକ୍ଷା ବିଭାଗକୁ ସେ ସମ୍ପର୍କରେ ଦେଲେ ସ୍କୁଲ ଗୁଡ଼ିକର ଟାଇମିଂ ପରିବର୍ତ୍ତନ କରିବା ପାଇଁ। ସେଇଥିପାଇଁ ଆମେ ସ୍କୁଲର ଟାଇମିଂ ପରିବର୍ତ୍ତନ କରୁଛୁ ୭ଟାରୁ ୯ଟା ଏବଂ ୯ଟାରୁ ୧। ତେଣୁ ସେଇ ଅନୁସାରେ ସ୍କୁଲର ଟାଇମିଂ ଟିକେ ପରିବର୍ତ୍ତନ କରାଯାଇଛି। ଆଉ ବାକି କରୋନା ସମ୍ପର୍କରେ ଯାହା ଅଛି, ଆମେ ତ ଆମର SOP ଯାହା ଅଛି, ଆମେ ସେ ଗାଇଡ଼ଲାଇନ୍କୁ ଫଲୋ କରୁଛୁ। ଯେହେତୁ ଯେଉଁ ଯେଉଁ ଷ୍ଟେଟ୍ରେ ଟିକେ ହେଇଛି, ଆପ୍ରୋଚ୍ ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ିକ ଅଛି, ଯେଉଁଟାକ ଷ୍ଟେଟ୍ ବର୍ଡ଼ର ଡିଷ୍ଟ୍ରିକ୍ଟ ଅଛି, ସେଗୁଡ଼ିକ ସ୍ୱତନ୍ତ୍ର ନୋଡାଲ ଅଫିସର ଯାଇକରି ସେମାନେ ପ୍ରତି ସ୍କୁଲକୁ ପହଞ୍ଚି ସେ ସ୍କୁଲର ଯାହା ତାଙ୍କର SOP କାର୍ଯ୍ୟକ୍ରମ ଗାଇଡ଼ଲାଇନ୍ ସେ ମଧ୍ୟ ତାକୁ ସେମାନେ ଫଲୋ କରିଛନ୍ତି। So we are cautious about it.